ଚିହ୍ନିଛୁ?
ହଁ।
ହଁ, ଆରେ ଖାଉଛ ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ସନାରେ ତ ହସୁଛି ମାର କମିଲା ବୋଧେ।
ଆଜ୍ଞା।
ଏଇଠି ମୁଁ ତମକୁ କେତେ ସ୍ନେହ କରୁଛି, ତମେ ମତେ କଣ ପାଇଁ ବାଡେଇଲ ଯେ?
ହଁ, ଭଲ ସେ ବାଡ଼େଇନି।
ଆଉ
ଗୋଟେ ବେଲେ ସ୍ତ୍ରୀ ମୋର ଟିକେ ଗେଲା କରୁଥିଲି।
ହଁ, ଆଚ୍ଛା, ତମେ ଗେଲା କରୁଥିଲ, ଏଇଟାକୁ ଗେଲ କୁହାଯାଏନି।
ହଁ।
ଅପିକା ମୁଁ ଯୋଉଟା କରିବି ସେଇଟା ଗେଲ। ଶୁଣିଲ ଛୋଟ ପିଲା ବୋଧେ, ଶୁଣ। କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋର ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ମାଣିକିଆରେ।
ଭଲ ହେଲା, ହାଲିଆ ହେଇଗଲୁ, ହାଲିଆ ହେଇଗଲୁ।
ଏ ଭାଇ, ଜାଣିଛ, ଗୋଟେ ବେଲେ ସ୍ତ୍ରୀ ମୋର ଇଏ ମୋ ଝାଳ ଦେଖିକି ସେ ଗୋଟେ ବିଛଣାରେ ବିଛୁଛି।
ହଁ। ଆରେ ସନିଆ, ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାନ୍ତେ।
ହେଇଟି।
ଭଲ ହେଲି।
ଆଜ୍ଞା ସାନ୍ତେ।
ଓ।
ଫ୍ୟାନ ପବନ ଦଉଥିଲୁ,
ଆଜ୍ଞା।
ହଁ।
ଟିକେ ଏସି ପବନ ଦେ।
ଭାଇ, ବେଶୀ ପବନ ଭାଇ, ଥଣ୍ଡା ଲାଗିବ ତ।
କୋଲ୍ଡ ହେଇଯିବ ହେଲେ ରହ।
ଭାଇ, କୋଲ୍ଡ।
କୋଲ୍ଡ ଧରିକି କୋଲ୍ଡ। ଆରେ ବନ୍ଦ ହେଇଗଲାଣି ରେ। ଆଉ ଥରେ ଟିକେ ହଲାଲି ନିଆଁ ଟିକେ ଯାଇ ଦେ, ତଳେ ଯାଏ ବନ୍ଦ ହଉ।
ହଲେ ସାନ୍ତେ।
ନିଆଁ ନିଆଁ ଜଳେ ଦେ ଟିକେ।
ଏସି। ସାନ୍ତେ।
ହଁ।
ଏସି ପବନ ଏଇଟା ଥଣ୍ଡା ଲାଗୁଛି।
ଏ ତମେ ଜାଣିନଥିଲ?
ଏ ଭାଇ, ଏଇଟା ଗୋଟେ ସ୍ତ୍ରୀ କରି ଘରକୁ ନେଇଯା, ଭଲ ଏସି ପବନ ଦବ।
ହେଇଟି ତମେ କେମିତି ଜାଣିଲ ସେମାନେ ସବୁ ଏସି ପବନ ଖାଉନାହାନ୍ତି ବୋଲି? ଖାଉଛନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ଡିକ୍ଲେୟାର କରୁନାହାନ୍ତି।
ଆଁ? ତୁ ଭଲ ଏସି ପବନ ଦଉଛୁ।
ଆଉ ଯେ ହଁ।
ସାଇ ମାଗିନା ତୋ ବାମ୍ଫ ବାହାର କରିବି।
ହଁ। ଦେଖିବା।
ଚିହ୍ନିଛୁ?
ହଁ।
ଆଲୋ ଚାଲି ନାରୀ କି ପବନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ତମ ଘରେ କିଏ ବାଡେଇଥିଲା କି? କହୁଛି ମ୍ୟୁଜିକ ସଇଲା, ବାଡେଇବନି। ହଁ, ତମେ ରୁଲ ବାହାରକୁ ଯାଉଛ, ଡିସକ୍ୱାଲିଫାଇ ହବ ଭିଡିଓ।
ବାଡ଼ଉନି ତେତେ, ଇଂଲିଶ ମାଡ଼ ଦଉଛି।
ଆଉ ଇଂଲିଶ ମାଡ଼ ଦଉଛ, ତମେ ବଙ୍ଗାଳୀ ମାଡ଼ ଦେବି। କାହାର କଥା? ବାପ ଘର ଗଲେ ଝିଅ ପଚାରିକେ ମନ୍ତେ ହୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ।
ଏ ଭାଇ, ତମକୁ ଭାରି କୁତୁ କୁତୁ ଲାଗୁଛି ଆଉ।
ହ୍ୟାଲୋ, ଶୁଣନ୍ତୁ ଦର୍ଶକ ଶ୍ରୋତା, ଏକ ବିଶେଷ ଘୋଷଣା। Chandan Chicken Centre, Chandan Chicken Centre, Santarapur, Narasinghpur ଏହି ଦେବାଧୂଳିର ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି।
ହଁ।
ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସଙ୍ଗେ ଶମ୍ଭୁ ବେହେରା, ଶମ୍ଭୁ ବେହେରା, ସାନ୍ତରାପୁର ଏହି ଧୂଳିର ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି।
ହଁ।
ସେ ମହାଶୟମାନଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସେ ବାବା ବାଲୁକେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଓହୋ, ହଏ ସାତେ, ତମ ହାରଟା ଅଛି ନା ଖସିଗଲା?
ମାନେ ନାଇଁ, ତୁ ବାଡ଼େଇଲା ବେଳେ ତା ହାଡ଼ ଖସୁନି, ସିଏ ବାଡ଼େଇଲେ ତୋ ହାଡ଼ ଖସିଯାଉଛି ନାଇଁ କି?
ଏଇଠି ସାର୍ ସେ ଟିକେ ବେଶୀ ଉତ୍ସାହ ହେଇଯାଉଛନ୍ତି ତ ସେଥିପାଇଁ।
ଆଜି ତ ପଟିଆ କେହି ନାହାନ୍ତି ବୋଧେ, ମା ମାନେ ଭଉଣୀ ମାନେ ନାହାନ୍ତି ତ।
ଓଏ ସାନ୍ତେ,
ନାହାନ୍ତି, ସେ ପୁଅ ପିଲା ହେଲେ ବି ମୋ ପଟେ, ପୁଅ ପିଲା ହେଲେ ବି ମୋ ପଟେ।
ତୋ ପଟେ
ଦେଖିବ ଦେଖିବ ଏବେ
ଦେଖି।
ଓଏ ସାନ୍ତେ,
ଗୋଟେ ସାଇକେଲ
ହଁ ହଁ,
ସାନ୍ତେ, ଏ ହଲ ହଲି କଣ ଭଲ ସୁନ୍ଦରିଆ ଶାଢୀ ପିନ୍ଧି ଦେଇଛି ତ?
ଛାପ ପକଉଛି, ଝାଡ଼ି ଛାଟୁଆରେ ଝାଡ଼ି ପଡୁଛି।
ରହିଗଲା, ମତେ ଦୃଷ୍ଟି କରିଦେଲା। ଆଉ
ହଁ
ଏ ଭାଇ, ଏ ଓଡ଼ିଶାର ବିଶ୍ୱ ସୁନ୍ଦରୀ ତ, ସେଇଥିପାଇଁ ଆଖି କରିଦେଉଛନ୍ତି। ହଲ ହଲି, ଏ ଭାଇ ଆଖି ମାରିଲେ।
ମଲା, ମୁଁ ତମକୁ କାହିଁକି ଆଖି ମାରିବି? ହେଇଠି ସାନ୍ତେ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ,
ହଁ,
ହଁ,
ମୁଁ ୟାଙ୍କୁ ଶୁଖିଲାଟାରେ କାହିଁକି ଆଖି ମାରିବି?
ବିଲକୁଲ।
ଆରେ ସଜରୀ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆଲୋ ଅଲାଜୁକି, ଇଚ୍ଛା କରୁଛୁ କି ପାଇଁ? ସତ କଥା କହେ, ଲୁଗା କିଏ ଦେଇଛି, ନହେଲେ ତ ଟ୍ୟୁବଟାର ସବୁ ଫଟେଇ ଦେ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ। ତୁ ବଡ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ଏ ନଚାଣିଏ କାଠି ଅଛି କଳଙ୍କ, ରଜ କିଲୋ, ଆରେ ରଜ କିଲୋ ହୋଇ ପଡ଼ିଛି ସାରା ପୁରକ ରଜ।
ରାମଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ, ରଜ କରେ। ତମକୁ ଟିକେ ଲଜ୍ଜା ଲାଗୁନି?
ଏହି ସମୟରେ ରାଜା ପ୍ରଭୁ ଯାଇଥିଲେ ରଜକ ରଜକୀ କଳି ଲାଗିଥିଲେ କର୍ଣ୍ଣରେ ତାହା ଶୁଣିଲେ।
ହ୍ୟାଲୋ, रस्सी जल गया पर बल नहीं गया।
ଆଜ୍ଞା ସାର୍।
हेलो हेलो, रस्सी जल गया पर बल नहीं गया।
ଆଜ୍ଞା ସାନ୍ଦେ। ହଁ। ହଁ, ନାଇଁ ରେ ପିଲା, ଭୟ କରନି, ଭୟ କର।
अरे ଏଗୁଡ଼ା କିଏ?
ଏଇଠି ସାନ୍ଦେ, ଆପଣ ଜାଣିନାହାନ୍ତି? ଏଇଠି ସାନ୍ଦେ।
ହଁ।
ଇଏ ପରା ସମସ୍ତେ ମୋ ପୁଅ।
କଣ ହେଲା?
ଏମାନେ ସମସ୍ତେ ମୋ ପିଲେ।
କହିଲ ଟିକେ ପୂର୍ବରୁ କହିନାହାନ୍ତି, କହିଲେ ଏଥର ପାଞ୍ଚ ପାଞ୍ଚ ମିଳିବ।
ଆଜ୍ଞା।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ଦେ।
ହଁ।
ମୋର ସବୁ ଯୋଉ ଧରମ ଭାଇ, ଏଇ ଗାଁରେ ସବୁ ଯୋଉ ଧରମ ଭାଇ, ଏଇଠି ଜଣେ ବଇଛନ୍ତି ଦେଖ, ତମେ ମୋ ତାକୁ ଉଠାଉଛ।
ହଁ। ହଁ। ହଁ।
ଏଇଠି ନାଲି ଗଞ୍ଜି ପକେଇ ବଇଛନ୍ତି।
ହଁ।
ମୋର ଯୋଉ ସବୁ ଧରମ ଭାଇ,
ହଁ।
ତାଙ୍କର କାମ କଣ କି, ମୁଁ ତାଙ୍କଠୁ ଏମାନଙ୍କୁ ସବୁ ଭଡ଼ାରେ ଆଣିଛି।
ଆଁ?
ଭୟ କରୁଛ କି ପିଲେ? ଭୟ କରନି ପିଲାରେ, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ କିରେ ହଁ କରୁଛ? ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ? କଣ କହିବ? କହିବ ମୋ ବାପା ମୋ ବୋଉକୁ ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇ। କହିଦବ ସବୁ, କହିଦବ। ଏ ପୁଅ କାଳିଆ କହିବୁ, ଆ ଏ ପୁଅ ନଣ୍ଡା ତୁ କହିବୁ, ଏ ପୁଅ ଛୋଟି, ଏ ପୁଅ କହିବୁ ତୁ, ଆ ଗୋପାଳ
ହଁ।
ହ୍ୟାଲୋ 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 ହ୍ୟାଲୋ, କେତେ ନମ୍ବର?
ଚଗଲି କହିବ ସବୁ ଯା। ଆଜ୍ଞା ସାନ୍ଦେ। ସାନ୍ଦେ, 1 2 3 4 5 6 7 8 ଜଣ।
ତୋ କଳା ଟିକେ କ୍ରିକେଟ ଟିମ୍ କରିଦେଲୁନି।
କ୍ରିକେଟ ଟିମ୍ ହବ, ଆଉ ଜଣେ ଅଛି ଆଣିବି ଆଉ ଜଣେ ଅଛି ଆଣିବି।
ହଁ।
ତୋ କଳାକୁ ମାନିବାକୁ ପଡ଼ିବ ଆଉ।
ଏଠି ସାନ୍ଦେ। ସେଠି ବୋଉ ଭଲ ହଲି, ତମେ ଜାଣିନ କି ଆଉ?
ହଁ ହଁ, ତାହେଲେ ନାଇଁ ନାଇଁ ନାଇଁ।
ଏଠି ସାନ୍ଦେ, ମୋ ପିଲାମାନଙ୍କୁ ଟିକେ ଛାଡ଼ି ଦଉଛି।
ହଁ, ଛାଡ଼ି ଦେ, ଛାଡ଼ି ଦେ।
ପିଲାମାନେ ସବୁ ସ୍କୁଲ ଅଙ୍ଗନବାଡି ପଳେଇବ, ଭଲ କିନି ମନ ଦେଇ ପାଠ ପଢିବ।
ହଁ।
ଏ କି ଷ୍ଟାଇଲ ଟୋକାର! ହଉ गे ପୁଅ, ହିରୋ ହବୁ ତୁ। ଜାରି ସବୁ ଜାରି, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଛତୁଆ କହିଲେ ତ ନାଇଁ, ଛତୁଆ ଆମର କେହି ଖାଉନାହାନ୍ତି।
ହଲ ହଲ ହଲି ହଲ ହଲି, ଆଉ ଟିକେ ବେଗୁଆ ହେଇଥିଲେ କାମ ଦେଇଥାନ୍ତା।
ଓ। ଓ। କଣ ପାଇଁ?
ଏ ଗାଁ ଭାଇମାନଙ୍କୁ ସବୁ ବସେଇ ଦେଇଥାନ୍ତୁ, ସବୁ ଯାକୁ ଧରମ ଭାଇ କରିଦେଇଥାନ୍ତୁ।
ହଁ। ହଁ।
ଏକାଥରେ ଯାଇକି ଅଠରନଳାରେ ସଙ୍ଗାତ ବଇଥାଏ।
ତମକୁ ଟିକେ ଲଜ୍ଜା ନାହିଁ
ହଁ।
ଭାଇମାନେ?
ହଁ।
ତମ ମାନଙ୍କ ପାଇଁ ମୁଁ ଗୋଟେ ସାଇରି କହିବି।
ହଁ।
ପତର ପତର ପାନ ପତର ତା ଉପରେ ଗୁଆ, ପତର ପତର ପାନ ପତର ତା ଉପରେ ଗୁଆ, ଏ ସାଁଦରିଆ ଟୋକା ମାନେ ପ୍ରେମ କରୁଛନ୍ତି, କାଖରେ ଲାଗି ଛୁଆ।
ହଁ। ଲଜ୍ଜା। ହଲ ହଲି।
ଏଇଠି ହଁ।
ସିଏ ଗୋଟେ କହିବ, ଖାଲି ତୁ କହିବୁ, ସିଏ କହିବନି।
ସେ କହିବେ, ମୁଁ ତାଙ୍କୁ ଡେଡିକେଟ କରିନି, ମୁଁ ଭାଇମାନଙ୍କୁ ଡେଡିକେଟ କରିଛି। ସେ ମତେ ଯେମିତି ନ କୁହନ୍ତି ସେମାନେ।
ସେମାନେ କହିପାରିବେ, ସେମାନେ ଜାଣିନାହାନ୍ତି।
ଏ ଭାଇ, ଭାଇ ଟିକେ ଶୁଣ।
ହଁ।
ଆ ଟେଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଆଲା ମହ ମହ ଖାଲି ବେସନା କରୁଛି, ଦେହ ଯା ଖାଲି କାରୁ।
ହେଇଠି ଏ ବନ୍ଦ କର ମ। ହଁ, ହେଇଠି ଏତେ ବାଡ଼ିଆ ପିଟା ହେଲେ।
ହଁ। ହଁ।
ଭାଇମାନେ ଦେଖିଲେ, ମୋ ଧରମ ଭାଇମାନଙ୍କୁ ତ ଦେଖିଲ, ବେଲଜ୍ଜା ଗୁଡା ଏତେ ମାନଙ୍କୁ ତ ଦେଖିଲ, ଚାଲ ଘରକୁ ପଳେଇବା।
ହଁ। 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 ଏ ହଲ ହଲି, ଏ
ଓ।
ଏ
ବାହାରି ହଲ ହଲି, ଯିବା ହାରି।
ହଁ। ଯିବାରି।
ହଁ।
ହଉ ତାହେଲେ ଚାଲ।
ଚାଲ।
ଆସୁନ।